Hello students, welcome to KPS Study Tutorial.
ଆମେ ଆଜି ପଞ୍ଚମ ଶ୍ରେଣୀ ଗଣିତ ବହିରେ ଥିବା ଦଶମିକ ସଂଖ୍ୟା ପରିଚୟର 165 ପୃଷ୍ଠାରେ ଥିବା ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ତମେମାନେ କିଛି କଥା ଜାଣି ରଖ। ଯେଉଁ ଭଗ୍ନ ସଂଖ୍ୟାର ହରର ଗୁଣନୀୟକ କେବଳ 2 ବା କେବଳ 5 ବା କେବଳ 2 ଓ 5, ସେହିପରି ଭଗ୍ନ ସଂଖ୍ୟାକୁ ଆମେ ଦଶମିକରେ ପରିଣତ କରିପାରିବା। ହରର ଗୁଣନୀୟକ କେବଳ 2 ହେଇଥିବ କିମ୍ବା 5 ହେଇଥିବ କିମ୍ବା ହର କେବଳ 2 ଥିବ ନହେଲେ 5 ଥିବ, ଏହିଭଳି ଭଗ୍ନ ସଂଖ୍ୟାକୁ ଆମେ ଦଶମିକରେ ପରିଣତ କରିପାରିବା। 1 ନମ୍ବର, ନିମ୍ନସ୍ଥ ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ଦଶମିକ ସଂଖ୍ୟାରେ ପରିଣତ କରିହେବ? ମୁଁ ୟାର ପୂର୍ବରୁ କହିଲି ଯେ ହରର ଗୁଣନୀୟକ 2 ହେଇଥିବ କିମ୍ବା 5 ହେଇଥିବ କିମ୍ବା ନିଜେ 2 ଓ 5 ଥିବ, ସେଇଭଳି ସଂଖ୍ୟା ଗୁଡ଼ିକ ଆମେ ଦଶମିକରେ ପ୍ରକାଶ କରିପାରିବା। 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 4, 2 ବିଭକ୍ତ 5, 1 ବିଭକ୍ତ 6, 3 ବିଭକ୍ତ 8, 7 ବିଭକ୍ତ 10, ଏହି ସଂଖ୍ୟାମାନଙ୍କ ମଧ୍ୟରୁ 1 ବିଭକ୍ତ 2, 1 ବିଭକ୍ତ 4, 2 ବିଭକ୍ତ 5, 3 ବିଭକ୍ତ 8 ଓ 7 ବିଭକ୍ତ 10 ଭଗ୍ନ ସଂଖ୍ୟା ଗୁଡ଼ିକ ଦଶମିକ ସଂଖ୍ୟାରେ ପରିଣତ କରିହେବ। 2 ନମ୍ବର, ନିମ୍ନସ୍ଥ ଭଗ୍ନ ସଂଖ୍ୟାମାନଙ୍କୁ ଦଶମିକ ସଂଖ୍ୟାରେ ପରିଣତ କର। 1.1 ବିଭକ୍ତ 2, ତାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କଲେ 3 ବିଭକ୍ତ 2। ତେଣୁ ଆମେ ଯେତେବେଳେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା, ହରଟା ଆମେ ସବୁବେଳେ 10, 100, 1000 ଏଭଳି ସଂଖ୍ୟାମାନ ହେବା ଆବଶ୍ୟକ। ତେଣୁ 2ରେ ଆମେ କେତେ ଗୁଣିଲେ 10 କିମ୍ବା 100 ହେବ? ଆମେ 10 କରିଦେଲେ ଆମକୁ ସହଜ ହେବ। 2ରେ 5 ଗୁଣିଲେ 10, ତେଣୁ ଲବ 3ରେ ମଧ୍ୟ 5 ଗୁଣିବା। କେତେ ହେଲା ନା 15 ବିଭକ୍ତ 10। 15 ବିଭକ୍ତ 10କୁ ଦଶମିକ ପ୍ରକାଶ କଲେ 1 ବିଭକ୍ତ 5। କାରଣ 1ରେ ଯେତିକିଟି ଶୂନ ଥିବ, ଆମେ ଡାହାଣ ଆଡ଼ୁ ବାମକୁ ସେତିକିଟି ଅଙ୍କ ପରେ ଦଶମିକ ବିନ୍ଦୁ ଦେବା। ଏଠି 1ରେ ଗୋଟିଏ ଶୂନ ଅଛି, ତେଣୁ ଆମେ ଡାହାଣ ଆଡ଼ୁ ଗୋଟିଏ ସଂଖ୍ୟା, ଗୋଟିଏ ଅଙ୍କ 5 ପରେ ବିନ୍ଦୁ ଦେବା, 1.5 ହେବ। 3 ବିଭକ୍ତ 4, ତେଣୁ 4ରେ ଆମେ 25 ଗୁଣିଲେ 100 ହେବ। ଯେହେତୁ ହରରେ ଆମେ 25 ଗୁଣିଲେ ଲବରେ ମଧ୍ୟ 25 ଗୁଣିବା। 25 ତିରି 75 ବିଭକ୍ତ 100, ତାକୁ ଆମେ ଦଶମିକରେ ପ୍ରକାଶ କଲେ କେତେ ହେବ ନା 0.75। 9 ବିଭକ୍ତ 4, 4 ଗୁଣନ 25, ଲବରେ ହରରେ ଯେହେତୁ ଆମେ 25 ଗୁଣିଲେ ଲବରେ ମଧ୍ୟ 25 ଗୁଣିବା। 9 ଗୁଣନ 25, 25 9 225 ବିଭକ୍ତକ 100, ତାକୁ ଆମେ ଦଶମିକରେ ପ୍ରକାଶ କଲେ 2.25। 4 ବିଭକ୍ତ 25, 25ରେ 4 ଗୁଣିଲେ 100 ହେବ, ତେଣୁ ଆମେ ଲବରେ ମଧ୍ୟ 4 ଗୁଣିବା। 4 ଗୁଣନ 4 16, 16 ବିଭକ୍ତ 100, ତାକୁ ଦଶମିକରେ ପ୍ରକାଶ କଲେ 0.16। 9 ବିଭକ୍ତ 25, 25ରେ 4 ଗୁଣିବା, 9ରେ ମଧ୍ୟ 4 ଗୁଣିବା, 9 ଚଉ 36 ବିଭକ୍ତ 100, ଦଶମିକରେ ପ୍ରକାଶ କଲେ କେତେ ହେବ ନା 0.36। 2.1 ବିଭକ୍ତ 4, ତାକୁ ଆମେ ଅପ୍ରକୃତରେ ପ୍ରକାଶ କଲେ କେତେ ହେବ ନା 9 ବିଭକ୍ତ 4। 9 ବିଭକ୍ତ 4, 4ରେ ଆମେ 25 ଗୁଣିଲେ 100 ହେବ, ତେଣୁ ଲବରେ ମଧ୍ୟ ଆମେ 25 ଗୁଣିବା। 9ରେ 9 ଗୁଣନ 25, 9 ଗୁଣନ 25 ହେଲା 225, 225 ବିଭକ୍ତ 100, ତାକୁ ଦଶମିକରେ ଆମେ ପ୍ରକାଶ କଲେ କେତେ ହେବ ନା 2.25। 3.1 ବିଭକ୍ତ 5, ତାକୁ ଅପ୍ରକୃତରେ ପ୍ରକାଶ କଲେ କେତେ ହେବ ନା 16 ବିଭକ୍ତ 5। ତେଣୁ 5ରେ ଆମେ 2 ଗୁଣିଦେଲେ ଆମେ 10 ପାଇଯିବା, ତେଣୁ ଲବରେ ମଧ୍ୟ ଆମକୁ 2 ଗୁଣିବାକୁ ପଡ଼ିବ। ତେଣୁ 16 ଗୁଣ 2 ହେଲା 32, 32 ବିଭକ୍ତ 10, ତାକୁ ଦଶମିକରେ ପ୍ରକାଶ କଲେ 3.2। 6.3 ବିଭକ୍ତକ 25, ତାକୁ ଆମେ ଅପ୍ରକୃତରେ ପ୍ରକାଶ କଲେ କେତେ ହେବ ନା 153 ବିଭକ୍ତ 25। ତେଣୁ 25 ଗୁଣନ 4 ହେଲା 100, ଲବରେ ମଧ୍ୟ 4 ଗୁଣିଦେଲେ 153 ଗୁଣନ 4 ହେଲା 612 ବିଭକ୍ତକ 100 ବା 6.12। କିମ୍ବା ତୁମେ ଆଉ ଗୋଟିଏ ଉପାୟରେ ମଧ୍ୟ କରିପାରିବ। 6.3 ବିଭକ୍ତ 25, 6 ଯୁକ୍ତ 3 ବିଭକ୍ତ 25, ତେଣୁ 6 ଯୁକ୍ତ 3 ବିଭକ୍ତ 25କୁ ଆମେ ଦଶମିକରେ ପ୍ରକାଶ କରିଦେଲେ 25 ଗୁଣନ 4, 3 ଗୁଣନ 4, ତେଣୁ ସେଟା ହେଇଗଲା କେତେ ନା 6 ଯୁକ୍ତ 12 ବିଭକ୍ତକ 100। ତେଣୁ 12 ବିଭକ୍ତ 100କୁ ଆମେ ଦଶମିକ ପ୍ରକାଶ କରିଦେଲେ କେତେ ହେଇଯିବ ନା 0.12 ସମାନ 6.12। 4 ନମ୍ବର, ନିମ୍ନ ଚିତ୍ରଗୁଡ଼ିକୁ ଦେଖ, ପ୍ରତ୍ୟେକ ଚିତ୍ରର ରଙ୍ଗୀନ ଅଂଶକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। 4 ନମ୍ବର କ ଚିତ୍ର, 5 ଭାଗରୁ 2 ଭାଗକୁ ଚିତ୍ରିତ କରାଯାଇଛି। ତେଣୁ ସେଟା ହେବ କେତେ ନା 2 ବିଭକ୍ତ 5। 2 ବିଭକ୍ତ 5କୁ ଆମେ ଦଶମିକରେ ପ୍ରକାଶ କଲେ 5 ଗୁଣନ 2 ସମାନ 10। ତେଣୁ ଲବରେ ମଧ୍ୟ ଆମେ 2 ଗୁଣିଲେ 2 ଦୁନେ 4, 4 ବିଭକ୍ତ 10 ସମାନ 0.4। ତାପରେ ଖ ନମ୍ବର ଚିତ୍ର, 4 ଭାଗରୁ 1 ଭାଗକୁ ଚିତ୍ରିତ କରାଯାଇଛି। ତାକୁ ଭଗ୍ନ ସଂଖ୍ୟାରେ ଲେଖିଲେ 1 ବିଭକ୍ତ 4, 1 ବିଭକ୍ତ 4କୁ ଦଶମିକରେ ପ୍ରକାଶ କଲେ 4ରେ ଆମେ 25 ଗୁଣି ଦେଲେ ହେବ 100। ତେଣୁ ଲବରେ ମଧ୍ୟ ଆମେ 25 ଗୁଣିବା। 1 ଗୁଣନ 25 ସମାନ 25 ବିଭକ୍ତ 100, ଦଶମିକରେ ପ୍ରକାଶ କଲେ 0.25। ଗ ନମ୍ବର ଚିତ୍ରରେ 5ଟି ବୃତ୍ତ ଭିତରୁ 2ଟି ବୃତ୍ତକୁ ଚିତ୍ରିତ କରାଯାଇଛି। ତେଣୁ 3 ବିଭକ୍ତକ 5, 3 ବିଭକ୍ତ 5କୁ ଦଶମିକରେ ପ୍ରକାଶ କଲେ କେତେ ହେବ ନା 5 ଗୁଣନ 2 10। ତେଣୁ ଲବରେ ମଧ୍ୟ 2 ଗୁଣନ ହେଲା, 3 ଗୁଣନ 2 6, 6 ବିଭକ୍ତ 10 0.6। 5 ନମ୍ବର, କ ସ୍ତମ୍ଭର ଭଗ୍ନ ସଂଖ୍ୟାକୁ ଖ ସ୍ତମ୍ଭରେ ଥିବା ଦଶମିକ ସଂଖ୍ୟା ସହ ତୀର ଦେଇ ଯୋଡ଼। କ ସ୍ତମ୍ଭର 1 ବିଭକ୍ତ 2କୁ ଦଶମିକରେ ପ୍ରକାଶ କଲେ 0.05। ସେହିଭଳି 1 ବିଭକ୍ତ 5 ହେବ 0.2, 3 ବିଭକ୍ତ 5 ହେବ 0.6, 4 ବିଭକ୍ତ 25 ହେବ 0.16, 7 ବିଭକ୍ତ 25 ହେବ 0.28। ସେଗୁଡ଼ିକୁ ମୁଁ ତୀର ଚିହ୍ନ ଦେଇ କରିଛି। ତୁମେମାନେ ସେ ଚିତ୍ରଟିକୁ ଦେଖ ଏବଂ ନିଜ ଖାତାରେ ସେଇଭଳି କର। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।